ରାଜ୍ୟ ସରକାରଙ୍କ ଖାତା ଖତିଆନରେ ନାହିଁ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ନା ଜଙ୍ଗଲ ବିଭାଗ ଖାତାରେ, ନା ରାଜସ୍ୱ ବିଭାଗ ଖାତାରେ। ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଏହି ତଥ୍ୟକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ତେବେ କୁଆଡ଼େ ଗଲା ଦେଓମାଳି, କେଉଁ ଖାତାରେ ଅଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଗତକାଲି ମନ୍ତ୍ରୀ ଏ ତଥ୍ୟ ଗୃହରେ ରଖିବା ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ଗୋଟିଏ ପଟେ କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଦେଓମାଳିକୁ ନେଇ ସୃଷ୍ଟ ଏ ନୂଆ ବିବାଦ ସରକାରଙ୍କର ଅଡ଼ୁଆ ବଢ଼ାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଗୌରୀଶଙ୍କର, ଦେଓମାଳି ପର୍ବତମାଳା ଯେ ଦେଖିବା, ଇଏ ଏକ ପରିଚିତ ଏବଂ ଉଚ୍ଚତମ ପର୍ବତମାଳା, କିନ୍ତୁ ୟାର ଖାତା ଖତିଆନରେ ନାଁ ନାହିଁ। ଓଡ଼ିଶାର ରାଜସ୍ୱ ବିଭାଗ ହେଉ କିମ୍ବା ଅନ୍ୟ କୌଣସି ଖତିଆନରେ ନାଁ ନ ରହିବା ଇଏ ଗୋଟେ ପ୍ରକାର ବଡ଼ ଅଡ଼ୁଆ ବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଗୋଟିଏ ପଟେ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଲୋଲୁପ ଦୃଷ୍ଟି ପକାଉଛି, କୋଟିଆ ଭଳି ଅନେକ ଅଞ୍ଚଳ, ଏବଂ ଅନ୍ୟପଟେ ଖାତା ଖତିଆନରେ ନାଁ ନ ରହିବା। ଗୌରୀଶଙ୍କର।
ଦେଖନ୍ତୁ ରଶ୍ମି, ଆପଣ ଠିକ୍ କହିଲେ। ଯେତେବେଳେ ଦେଖ କୋଟିଆ ବିବାଦ ସରିନି, କିନ୍ତୁ ଦେଓମାଳି କାହାର ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ତ ଏଇଟା ଦେଖନ୍ତୁ, ଯେଉଁ ପର୍ଯ୍ୟଟନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପୁଣି କହୁଛନ୍ତି ହଁ ଭୁଲରେ କାଳେ କହିଦେଲେ ପୁରା ଭାବୁଥିବା ବେଳେ ସେ ଆହୁରି ରିପିଟ୍ କରିଛନ୍ତି, ଯାହା ରେକର୍ଡ ଅଛି ତାହା କହିଛି। ଅର୍ଥାତ୍ ଏ ସରକାର କିଛି ମାନିବା ପାଇଁ ନାରାଜ, ଏକଛତ୍ରବାଦ ଚାଲିଛି ଏବଂ ଖାମଖିଆଲ ଚାଲିଛି। ପବିତ୍ର ବିଧାନସଭା ଗୃହରେ ଏଭଳିଆ ମତ ରଖୁଛନ୍ତି। ତ ଆମ ସହିତ ଆଲୋଚନା କରିବା ପାଇଁ, ଯେଉଁଦିନ ସେ ଦେଓମାଳି କଥା ଏମିତି କହିଲେ, ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି। ତ ଆମ ନିକଟରେ ବରିଷ୍ଠ ନେତା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଓମାଳି ପିଲାଟି ବେଳେ ଆମେ ପାଠ ପଢ଼ିକି ଆସିଛୁ ଯେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, କିନ୍ତୁ ମନ୍ତ୍ରୀଙ୍କର ଏ ଅଭାବନୀୟ ଦାୟିତ୍ୱହୀନ ମନ୍ତବ୍ୟ ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମେ ମୁଁ କହୁଛି, ଦେଓମାଳି ଆମର, ଆଉ ଦେଓମାଳିକି ନେଇକି କୋରାପୁଟ ଜିଲ୍ଲା ଗର୍ବ କରେ। ଆଉ ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ପ୍ରଥମ କଥା ହେଲା ଏ ଯେଉଁ ରେକର୍ଡ଼ କଥା କହିଲା, ଏଇ ଯେଉଁ ମୋତେ ତଥ୍ୟ କିଛି ମିଳିନାହିଁ ବୋଲି କହିଲେ, ସେଇ ତଥ୍ୟର କଥା ମୁଁ କହୁଛି। ଆମର ଏଇଠି କୋରାପୁଟ ଜିଲ୍ଲାର ରେକର୍ଡ଼ ରୁମ୍ ଗୋଟେ ଅଛି, କୋରାପୁଟ ଜିଲ୍ଲାର ମୁଖ୍ୟ ରେକର୍ଡ଼ ରୁମ୍। ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କିମ୍ବା ତା ପୂର୍ବରୁ ଯେତିକି ଯାକ ରେକର୍ଡ଼ ଆମର ଏଇଠି ଥାଏ, ହେଲେ କିଛି ରେକର୍ଡ଼ ଆଜି ବି ଲୋକଙ୍କର କିଛି ରେକର୍ଡ଼ ଦେଖାଯାଇ ପାରୁନାହିଁ। କିଛି ମାନେ କିଛି ଉଇ ଖାଇ ଦେଇଛି ବୋଧହୁଏ, ଖାଇ ଦେଇଛି ବି। ଆମେ ଜାଣିଛୁ, ଆମେ ଯେତେବେଳେ ଆମର ନିଜର ବି ରେକର୍ଡ଼ କରିବାକୁ ଯାଉଛୁ, ଲୋକ ଯାଉଛନ୍ତି, ହଇରାଣ ହେଉଛନ୍ତି। ଏଇଠି ଗୋଟିଏ ଜିନିଷ ରହିଲା, ଆମର ଯେଉଁ ଲୋକାଲ ଆମର ପ୍ରଶାସନ ଯେଉଁଟା ଅଛି, ଯେଉଁ ତଥ୍ୟ ଦେଇଛନ୍ତି ମନ୍ତ୍ରୀକୁ, ସେଇ ହିସାବରେ ସେ କହିଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଦେଓମାଳି ଆମର ଗର୍ବ, ଆମର ସ୍ୱାଭିମାନ ସେଇଟା। ଏଇଟା ଆମେ କହିବାକୁ ଚାହୁଁଛୁ ଯେ ମନ୍ତ୍ରୀ ଯାହା ବି କହିଛନ୍ତି, ହୁଏତ ସେ ତାଙ୍କୁ ଯେଉଁ ରେକର୍ଡ଼ ମିଳିଛି, ତାଙ୍କୁ ଯେଉଁ ତଥ୍ୟ ମିଳିଛି, ତାକୁ ଧରି କହିଛନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଦେଓମାଳି ଆମର ନାହିଁ, ଦେଓମାଳି ଆମର ହିଁ ଆମର।
ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଜୟପୁର ବିଧାୟକ ପଚାରିଥିଲେ, ତାର ଉତ୍ତରରେ ସର୍ଭେ କଥା ପଚାରିଥିଲେ, କିନ୍ତୁ ଦେଓମାଳି ଆମର ନାହିଁ, ରାଜସ୍ୱ କି ଏବଂ ଜଙ୍ଗଲ ବିଭାଗରେ ନାହିଁ, ଆପଣ କେମିତି ଦେଖୁଛନ୍ତି?
ଦେବମାଳି ଆଜି ଯାଇ ଆମେ ଯେତିକି ସ୍କୁଲ ଟାଇମ୍ରୁ ଆମେ ପଢ଼ିକରି ଆସିଛୁ ଯେ ଦେବମାଳି ହେଉଛି ଏସିଆର ସେକେଣ୍ଡ ହାଏଷ୍ଟ ପିକ୍ ଇଏ ବୋଲିକରି। କିନ୍ତୁ ଆଜି ଯେଉଁ ହିସାବରେ ମନ୍ତ୍ରୀ କହୁଛନ୍ତି, ମୁଁ ଭାବୁଛି ମନ୍ତ୍ରୀ ବୋଧେ ପାଠ ପଢ଼ିନାହାନ୍ତି। ଏକ ହେଲେ ପାଠ ପଢ଼ିନାହାନ୍ତି, ନହେଲେ ଯେଉଁ ବହିରେ ଲେଖା ହେଉଥିଲା ସେଇଟା ଭୁଲ ହେଇଥାଇପାରେ। ସେଥିପାଇଁ ଯେଉଁ ହିସାବରେ ଅଯୋଗ୍ୟ ଭାଷା ୟୁଜ୍ କରୁଛନ୍ତି କି ସେ ନା ସେଇଟା ରେଭିନ୍ୟୁରେ ଆସୁଛି, ନା ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଆସୁଛି, ତାଙ୍କେ ବି ସେଇ ଇଏର ମନ୍ତ୍ରୀ ନାହିଁ ବୋଧେ। ଯଦି ଗୋଟେ ମନ୍ତ୍ରୀ ଏ ଟାଇପ୍ର ବକ୍ତବ୍ୟ ଦେଉଛନ୍ତି, that means ସେ he is incapable for the post. ଯଦି ଜାଣିଥାନ୍ତେ, ସେ ଭଲ ଭାବରେ ଜାଣିଥାନ୍ତେ କି ଓଡ଼ିଶାର ଭୌଗୋଳିକ ସ୍ଥିତି ଜାଣିଥାନ୍ତେ, ଏଇ ପ୍ରକାର ମନ୍ତବ୍ୟ ଭୁଲରେ ଦେଇନଥାନ୍ତେ।
ଆପଣ କାଲି ଗସ୍ତ କରିଥିଲେ ଦେଓମାଳିକୁ, ଆପଣ କେମିତି ଦେଖୁଛନ୍ତି? ଆପଣ ପୂର୍ବରୁ ବି କୋଟିଆ ବିବାଦରେ ଯାଇଥିଲେ, ଦେଓମାଳି ଗସ୍ତ କରିଛନ୍ତି, ଏ ମନ୍ତବ୍ୟ କେମିତି ଦେଖୁଛନ୍ତି ସରକାରଙ୍କର?
ପ୍ରଥମରେ କେଉଁ ତଥ୍ୟକୁ ଆଧାର କରି ମନ୍ତ୍ରୀ ମହୋଦୟ ଏଭଳି ବିବୃତ୍ତି ରଖିଲେ? ରାଜ୍ୟ ସରକାର ସାରା ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି, ଅନ୍ଧାରରେ ରଖୁଛନ୍ତି। ଦେଓମାଳି ଆମର ନାହିଁ ବୋଲି କହି ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବାସ୍ତବରେ ମୁଁ ଯଦି କହିବି ମୋର ଏ ଘର ମୁଁ ଯେଉଁ ରହୁଛି ମୋର ନାହିଁ, ତ ଅନ୍ୟ କିଏ ଦାବି ହାସଲ କରିବ ତା ଘର ବୋଲିକି। ନିଶ୍ଚିତ ଭାବରେ ରାଜ୍ୟବାସୀକୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଦେଓମାଳି ପର୍ବତ ପୁରା ଦେଓମାଳି ଯେଉଁ ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଆମର ଯିଏ ଶିମିଳିଗୁଡ଼ା ବନଖଣ୍ଡ ଅଛି ତା ଅଧୀନରେ ଅଛି। ଆପଣ ଯାଇ ଦେଖନ୍ତୁ, ଜଙ୍ଗଲ ଯେଉଁ ରେକର୍ଡ଼ ଅଛି, ଫରେଷ୍ଟ ରେକର୍ଡ଼, ଲ୍ୟାଣ୍ଡ ରେକର୍ଡ଼ରେ ଦେଓମାଳି ଅଛି। ଏହାକୁ ଭ୍ରମିତ କରି ପ୍ରଶ୍ନ ପଚାରିକି ଗୋଟେ ହାସ୍ୟାସ୍ପଦ କରିକି ଗୋଟେ ରାଜ୍ୟବାସୀକୁ ଗୋଟେ ଛଳନା କରିବାଟା, ଦେଓମାଳି ଆମର ନାହିଁ ବୋଲି, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଗୋଟେ ସ୍ପର୍ଶକାତର ଘଟଣା।
ଦେଖୁଥିଲେ ଯେପରିକି ସମସ୍ତଙ୍କ ମନରେ ଗୋଟେ ଜୋକ ରହିଛି, ଯାହାକି ସେମିଳିଗୁଡ଼ା ବନଖଣ୍ଡ।
ବିଲକୁଲ ଗୌରୀ ଶଙ୍କର, ଯେ ଦେଖିବା ଗୋଟିଏ ପଟେ ଆନ୍ଧ୍ର ଏଇଭଳି ଭାବରେ କୋଟିଆକୁ ମଧ୍ୟ କବ୍ଜା କରିବା ପାଇଁ ଚେଷ୍ଟା କରୁଛି, ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛି ଏବଂ ଏହି ପରିପ୍ରେକ୍ଷୀରେ ଯଦି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଭାବରେ ସ୍ପଷ୍ଟୀକରଣ ଆସିବ ଯେ ଦେଓମାଳି କୌଣସି ଖାତା ଖତିଆନରେ ନାହିଁ, ତାହେଲେ ଇଏ ଆନ୍ଧ୍ର ଯଦି ପରବର୍ତ୍ତୀ ସମୟରେ କବ୍ଜା କରିବା ପାଇଁ ଚେଷ୍ଟା କରିବ, ସରକାର କ'ଣ ପଦକ୍ଷେପ ନେବେ, କିଭଳି ଭାବରେ ପ୍ରମାଣ କରିବେ, ଇଏ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।